ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱପ୍ନା। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ବନ୍ଧାକୋବିରେ ଗୋଟେ ନୂଆ ରେସିପି। ଚାଲନ୍ତୁ, ଆମେ କେମିତି ବନେଇବା ଦେଖିବା।
ଦେଖନ୍ତୁ, ମୁଁ ଏଠି କୋବିକୁ ଛୋଟ ଛୋଟ କରିକି କାଟିକି ରଖିଦେଇଛି। ଏବେ ଆମେ ସେଥିରେ ବେସନ ହାଫ୍ କପ୍ ଆଡ଼୍ କରିବା। କର୍ଣ୍ଣଫ୍ଲାୱାର ନେଇଛି ମୁଁ ଏଠି 2 ଚାମଚ। କଟା ପିଆଜକୁ ଆଡ଼୍ କରିବା। କଞ୍ଚା ଲଙ୍କା ଦେବା। ଧନିଆ ପତ୍ର ଦେବା। ଅଦା ଛେଚାକୁ ଆଡ଼୍ କରିବା। ହଳଦୀ ଗୁଣ୍ଡ ହାଫ୍ ଚାମଚ। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଠି ମୁଁ ପାଣି ଆଡ଼୍ କରୁନି, କୋବିରୁ ପାଣି ବାହାରିବ, ଲୁଣ ପକାଇ ଦେଇଛେ। ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଠି କଡ଼େଇରେ ତେଲ ଗରମ କରିଦେଇଛି। ତାପରେ ଏବେ ଆମେ ୟାକୁ ତେଲରେ ଛାଣିବା ଛୋଟ ଛୋଟ ଗୁଲା କରିକି। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରି ଛାଣିବା।
କୋବି ସବୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା, ନହେଲେ ଭିତରେ ସିଝିବନି। ଆପଣମାନେ ତ ସବୁ କୋବିରେ ଭଜା, ତରକାରୀ କରିକି ଖାଇଥିବେ, କିନ୍ତୁ ଏମିତି କରିକି କେବେ ଖାଇନଥିବେ। ଏମିତି କରିକି ଥରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ସବୁ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ତରକାରୀ ପ୍ରସ୍ତୁତ ପାଇଁ ମୁଁ ଏଠି ମସଲା ରେଡ଼ି କରିଦେଇଛି। ମୁଁ 2ଟା ଟମାଟୋ, ଅଦା, ରସୁଣକୁ ପେଷ୍ଟ କରିକି ରଖିଛି। ଆସନ୍ତୁ ଦେଖିବା କେମିତି ତରକାରୀ ପ୍ରସ୍ତୁତ କରିବା। ମୁଁ ଏଠି କଡ଼େଇରେ ତେଲ ଗରମ କରିଦେଇଛି। ସେଥିରେ ଆମେ କିଛି ଗୋଟା ଜିରାକୁ ଆଡ଼୍ କରିବା। କଟା ପିଆଜକୁ ଆଡ଼୍ କରିବା। ପିଆଜ ସବୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜ ସବୁ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ମସଲା ପେଷ୍ଟକୁ ମୁଁ ଆଡ଼୍ କରିଦେଉଛି।
ତାପରେ ମୁଁ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଡାଲଚିନି ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମସଲାକୁ ଆମେ 4ରୁ 5 ମିନିଟ୍ କଷିଦେବା। ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଦେଖାହେଉଛି। ମସଲା ସବୁ ଭଲସେ କଷି ହେଇଗଲାଣି। ଏବେ ସେଥିରେ ମୁଁ କୋବି ବରା ଗୁଡ଼ାକୁ ଆଡ଼୍ କରିଦେଉଛି। ଗ୍ରେଭି ପାଇଁ ସେଥିରେ ମୁଁ ପାଣି ଆଡ଼୍ କରିଦେଉଛି। ଏବେ ଆମେ ତାକୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ସେଥିରେ ଟିକେ ମୁଁ ଚାଟ୍ ମସଲା ଆଡ଼୍ କରିଦେଉଛି, ତାର ଟେଷ୍ଟ ଟିକେ ଭଲ ଆସିବ। ଦେଖନ୍ତୁ, ମୋର ତରକାରୀଟି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।